ବହୁତ ହି ବଢ଼ିଆ କନସେପ୍ଟ ଆଣ୍ଡ ଆପଣମାନେ ଦେଖିଲେ ବହୁତ ହି ମଜା ନେବେ। ମୁଁ କହିବିନି କି ନାଇଁ ବହୁତ ଇମୋସନାଲ୍ ହେବେ କି କ'ଣ, ବଟ୍ ବହୁତ ମଜା ଆସିବ ଦେଖିଲେ, କାହିଁକିନା ଗୋଟେ ରିଭେଞ୍ଜଫୁଲ୍ ଷ୍ଟୋରି ଯେଉଁଟାକି ରଜନୀ ସାର୍ ଲେଖିଛନ୍ତି ସ୍କ୍ରିପ୍ଟରେ। ଆଣ୍ଡ ଗୀତ ବି ଯେଉଁ ଦୁଇଟା ସୁଟ୍ ହେଇଛି, ସେ ବହୁତ ସୁନ୍ଦର ହେଇଛି, ଯେଉଁଟାକି ଅଲରେଡ଼ି ଇନଷ୍ଟାଗ୍ରାମରେ ଆସିଗଲାଣି, ଦସ୍ତଖତ ଦେଇସାରିଛି। ତ ଆପଣମାନଙ୍କର ଦସ୍ତଖତ ଆମ ହାର୍ଟରେ ଦରକାର। ତ ଆପଣମାନେ ଦେଖିକି ଆମକୁ ନିହାତି ରିପ୍ଲାଏ କରିବେ। ଯେଉଁ ଦୁଇଟି ଗୀତ ହେଇଛି, ବହୁତ ସୁନ୍ଦର ହେଇଛି। ତ ବାକି ରହିଲା ଷ୍ଟୋରି ପାର୍ଟ, ତ ଯେଉଁଟାକି ଆପଣମାନେ ଦେଖିଲେ ନିହାତି ଜାଣିପାରିବେ ଆଣ୍ଡ ରିଭ୍ୟୁ ବି ଦେବେ। I am damn sure କି ବହୁତ ଭଲ ହେଇଛି ଷ୍ଟୋରି।
ଏଠି କିଏ କାହାକୁ ଧୋକା ଦେଇଛି ଏଠି?
ମୋତେ ଲାଗୁଛି ଦେଖିଲେ କି ମୁଁ ଧୋକା ଦେଇଥିବି, ହଁ, ବଟ୍ କିଛି କହି ହେଉନି। କିଛି ବି, କିଏ ବି କାହାକୁ ଧୋକା ଦେଇପାରେ, ବଟ୍ ଧୋକା ତ ଦେଇଛି, ବଟ୍ କିଏ ଦେଇଛି ସେଇଟା ଆପଣ ଷ୍ଟୋରି ଦେଖିବାକୁ ପଡ଼ିବ, ଫିଲ୍ମ ଦେଖିବାକୁ ପଡ଼ିବ। ଧୋକା, The Revenge of Love, The Game of Love, ସେଇଟା ସଣ୍ଡେ ଦିନ ହିଁ ଆପଣ ପ୍ରୁଭ୍ ହେଇଯିବେ କିଏ କାହାକୁ ଧୋକା ଦେଇଛି। ବଟ୍ ଷ୍ଟିଲ୍ ଆପଣମାନେ କନଫ୍ୟୁଜ୍ ରହିବେ କି କାଳେ ମୁଁ ଧୋକା ଦେଇଥିବି କି।
ନମସ୍କାର, ମୁଁ ସିଙ୍ଗର ଅମୃତା ନାୟକ। ଏ ଫିଲ୍ମରେ ଗୋଟେ ବହୁତ ସୁନ୍ଦର ଗୀତଟି ମୁଁ ଗାଇଛି, ଯେଉଁ ଗୀତକୁ ଖୁବ୍ ସୁନ୍ଦର ଭାବେ ମ୍ୟୁଜିକ୍ରେ ସଜେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ଅଭିଜିତ ଦାଦା ଆଉ ଗୀତଟିକୁ ଲେଖିଛନ୍ତି ନିର୍ମଳ ନାୟକ ମାମୁଁ। ସେଇ ଗୀତରୁ ଦୁଇ ଲାଇନ୍ ଶୁଣେଇବି। କାଇଁ ପ୍ରଥମ ଥର କହେ ମନ ମୋର, ସପ୍ତମ ଋତୁଟେ ଗଲା ମତେ ଛୁଇଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ।
ଯେମିତି କୁହାଯାଏ ଧୋକା, ଯେମିତି ଷ୍ଟୋରି ଅଛି, ତ ମ୍ୟୁଜିକ୍ ତ ଆର କ'ଣ ସେଇଭଳିଆ ଦର୍ଶକମାନଙ୍କ ମନକୁ ଛୁଇଁବ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଫିଲ୍ମର ସିକ୍ୱେନ୍ସକୁ ନେଇକି ହିଁ ଗୀତ ଗୁଡ଼ା କମ୍ପୋଜିସନ୍ କରାହେଇଛି। ସେଇ ଭାବକୁ ନେଇକି ଦାଦା କମ୍ପୋଜ୍ କରିଛନ୍ତି ଆଉ ମାମୁଁ ଖୁବ୍ ସୁନ୍ଦର ଭାବେ ଲେଖିଛନ୍ତି। ତ ମୋର ଆଶା ଓ ବିଶ୍ୱାସ, ମୁଁ ତ ଯେତିକିଟା ଗୀତ ଶୁଣିଛି ଫିଲ୍ମର, ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ତ ମୁଁ ଆଶା କରିବି କି ଅଡ଼ିଏନ୍ସ ମାନଙ୍କୁ ମଧ୍ୟ ସେତିକି ହିଁ ଭଲ ଲାଗିବ।
ଆଉ ଗୋଟେ କଥା ଯଦି କହିବା, ଏଇନା ଦର୍ଶକମାନେ ମୁଭିରେ ବେଶୀ କଣ୍ଟେଣ୍ଟ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ମୁଭିରେ ଯେମିତି ଏଥିରେ ଦୁଇଟି ଗୀତ ରହିଛି, ଗୀତ କମି କମି ଯାଇପାରେ କି ଆଗକୁ ଭବିଷ୍ୟତରେ?
ସେଇଟା ଆକ୍ଚୁଆଲି ଡିପେଣ୍ଡ କରେ ଷ୍ଟୋରି ଉପରେ। ଯଦି ଯେମିତିକି ମ୍ୟୁଜିକାଲ୍ ଷ୍ଟୋରି ବି ଆସୁଛି, ତ ସେଇ ଟାଇମ୍ରେ ଦେଖିବାକୁ ଗଲେ ଫିଲ୍ମରେ ଗୀତର କଣ୍ଟେଣ୍ଟ ଅଧିକା ରହିବ। ତ ଯଦି କଳାତ୍ମକ ଫିଲ୍ମ ହେଉଛି, ଗୀତର ଏମାଉଣ୍ଟଟା କମିଯାଉଛି। ତ ଡିପେଣ୍ଡ କରେ ଫିଲ୍ମର ଷ୍ଟୋରି, ଫିଲ୍ମର କଣ୍ଟେଣ୍ଟକୁ ନେଇକି। କିନ୍ତୁ ହଁ, ମୋତେ ସବୁବେଳେ ଲାଗେ କି ଗୀତ କେବେ ବି ବୋଧେ ଅଲଗା ହେଇପାରିବନି, କାରଣ ଆମ ଇଣ୍ଡିଆନ୍ ଫିଲ୍ମର ଏଇଟା ଗୋଟେ କଲଚର୍ କି ମାନେ ଗୀତ ସହିତ ସବୁବେଳେ ଆମେ ଜଡ଼ିତ ହେଇକି ରହୁ। ତ ମେ ବି ସଂଖ୍ୟା କମିପାରେ, ବଢ଼ିପାରେ ଫିଲ୍ମର କଣ୍ଟେଣ୍ଟକୁ ନେଇକି, ବଟ୍ ସବୁବେଳେ ମ୍ୟୁଜିକ୍ ରହିଛି ଆଉ ରହିବ। Thank you.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.